ଜିଲ୍ଲା ଭବାନିପାଟଣା ବ୍ଲକ ସଦର ଥାନା ଅନ୍ତର୍ଗତ ଥୁଆମୂଳ ରାମପୁର ରାସ୍ତାର ଶଗଡା ଗ୍ରାମ ପଞ୍ଚାୟତ ନିକଟସ୍ଥ ଜଙ୍ଗଲଠାରେ ସୁରକ୍ଷା କର୍ମୀ ଓ ମାଓବାଦୀଙ୍କ ମଧ୍ୟରେ କୁମ୍ବିଂ ଅପରେସନ ବେଳେ ଗୁଳି ବିନିମୟ ହୋଇଥିବା କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧିକାରୀ ଡାକ୍ତର ଶ୍ରବଣ ବିବେକ ଏମ୍ ସୂଚନା ଦେଇଛନ୍ତି। ଜଙ୍ଗଲରେ ଗତ 6 ତାରିଖ ଦିନ ପୋଲିସ, ଏସ୍ଓଜି ଓ ଡିଭିଏଫଙ୍କ ମିଳିତ ଅଭିଯାନରେ ସାମିଲ ହୋଇଥିଲେ। ଅପରେସନ ବେଳେ ଉଭୟ ଯବାନ ସିପିଆଇ ମାଓବାଦୀଙ୍କ ମୁହାଁମୁହିଁ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଅପରେସନ 7 ତାରିଖ ସକାଳ ୫ଟା ୧୫ ମିନିଟ ସମୟ ଯାଏଁ ଚାଲିଥିବା ବେଳେ ଘଞ୍ଚ ଜଙ୍ଗଲର ସୁଯୋଗ ନେଇ ଛତ୍ରଭଙ୍ଗ ହୋଇ ପଳାଇବାକୁ ସକ୍ଷମ ହୋଇଥିଲେ ମାଓବାଦୀ। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ କଳାହାଣ୍ଡି ଜିଲ୍ଲା ସଦର ଥାନା ଓ ଥୁଆମୂଳ ରାମପୁର ରାସ୍ତା ଶଗଡ଼ା ଜଙ୍ଗଲଠାରେ ଲୁଚିଥିବା ଖବର ପାଇଥିଲେ ମାଓବାଦୀ। ପରେ ଏସ୍ଓଜି ଓ ଡିଭିଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଥିଲା। ମାଓବାଦୀ ଓ ଡିଭିଏଫ୍ ମଧ୍ୟରେ ଉଭୟ ପଟୁ ଗୁଳି ବିନିମୟ ହୋଇଥିଲା। ପରେ ସେଠାରୁ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ପରେ ପରେ ସର୍ଚ୍ଚ ଅପରେସନ ବେଳେ ଏକ ରାଇଫଲ, ୪ଟି ଅଫୁଟା ଗୁଳି, ମାଓ ପୁସ୍ତିକା, ପାଣି ବୋତଲ, ଗୋଟାଏ ଛୁରୀ, ୨ଟି ଔଷଧ ବାକ୍ସ, କମ୍ବଳ, ଗୋଟିଏ ଚପଲ, ଗୋଟିଏ ଚପଲ ଯୋଡ଼ି, ଗୋଟିଏ ଟିଫିନ୍ କ୍ୟାରିୟର, ୬ଟି ପାଣି ଜାର, ମୋବାଇଲ ଚାର୍ଜର, ବ୍ୟାଟେରୀ, ଛୁରୀ, ଗୋଟିଏ ମାଗାଜିନ୍ ପାଉଚ୍, ଛତା, ଟେଣ୍ଟ କରିବା ପାଇଁ ପଲିଥିନ୍ ତଥା ବିଭିନ୍ନ ମାଓ ସାମଗ୍ରୀ ଜବତ ହୋଇଥିବା ବେଳେ ଏଥିରେ କେହି ମୃତାହତ ହୋଇନଥିବା କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣ ବିବେକ ଏମ୍ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଅପରେସନ ଲଞ୍ଚ କରାଯାଇଥିଲା 7 ତାରିଖ ସକାଳେ ଦିନ ବେଳେ, ଯେତେବେଳେ ଆମର ଏସ୍ଓଜି ଆଉ ଡିଭିଏଫ୍ ଯବାନ ମାନଙ୍କର ସର୍ଚ୍ଚ ଚାଲିଥିଲା, ସେତେବେଳେ ତାଙ୍କ ଉପରେ ଅନପ୍ରୋଭୋକ୍ଡ ଫାୟାରିଂ ଆସିଥିଲା। ତାପରେ ସେଲ୍ଫ ଡିଫେନ୍ସ ପାଇଁ ଆଡ଼ ନେଇକି ଆମର ପୋଲିସ ଫୋର୍ସ ଫାୟାରିଂ, କାଉଣ୍ଟର ଫାୟାରିଂ କରିଦେଲେ। ସେତେବେଳେ ଆମର ଯେଉଁ ସିଜର 7 ତାରିଖ ସକାଳେ ଶାଗଡ଼ା ରିଜର୍ଭ ଫରେଷ୍ଟରେ ଆମର ଯେଉଁ କ୍ୟାମ୍ପ ମେଟେରିଆଲ୍ସ ଯେଉଁ ଡିସପ୍ଲେ କରାଯାଇଛି, ସେଟା ସବୁ ସିଜ୍ କରିଥିଲା। ତା ମଝିରେ ଗୋଟେ ରାଇଫଲ ଆଉ ଲାଇଭ୍ ଆମ୍ୟୁନିସନ୍ ମଧ୍ୟ ଅଛି, 4ଟା ଲାଇଭ୍ ଆମ୍ୟୁନିସନ୍। ବାକି ସବୁ କ୍ୟାମ୍ପ ଲିଟରେଚର, ଟେଣ୍ଟ ମେଟେରିଆଲ୍ସ ଆଉ cooking item, tiffin box, battery ଏସବୁ ମିଳିଛି।
ସାର୍, କ୍ୟାମ୍ପ ଥିଲା ନା ଏମାନେ କୁମ୍ବିଂ ସମୟରେ ସାମ୍ନାସାମ୍ନି ଥିଲେ?
କୁମ୍ବିଂ ସମୟରେ ସାମ୍ନାସାମ୍ନି।
ତ ମହିଳା ମାଓବାଦୀ ବି ଥିଲେ କି ସାର୍ ଏଇଠି?
ସେଟା ଆମେ ଏବେ କହିପାରିବୁ ନାହିଁ। ଟୋଟାଲି ପାଖାପାଖି 10 ଜଣ ଥିଲା ଭଳିଆ ଏବେ ଆମକୁ ଲାଗିଛି।
ସାର୍, ମାଓବାଦୀଙ୍କୁ
ଆମର ରାଜ୍ୟ ସରକାରଙ୍କର ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ଅଛି। ସେଟା ବିଭିନ୍ନ ରାଙ୍କରୁ ସମସ୍ତଙ୍କୁ ବହୁତ ଗୁଡ଼ା ସୁବିଧା ଅଛି। ଏଜୁକେସନାଲରୁ ରିହାବିଲିଟେସନ୍, ଲାଇଭଲିହୁଡ଼ ସବୁ ସ୍କିମ୍ ଅଛି। ତାକୁ ୟୁଜ୍ କରିକି ସମସ୍ତଙ୍କୁ ଅନୁରୋଧ କରିବି, ଦୟାକରି ସରେଣ୍ଡର କର।
ନିକଟ
ନାଇଁ, ଦେଖନ୍ତୁ, ଆମର ଇଏ ଆମକୁ ଗୋଟେ ସକ୍ସେସ୍ ହେବ, ଗୋଟେ ୱେପନ୍ ଆମେ ପାଇଛୁ। ଆଉ ଧୀରେ ଧୀରେ ଆଗ ଅପେକ୍ଷା ଆମର ମାଓବାଦୀ ଆକ୍ଟିଭିଟି ଆମ ଜିଲ୍ଲାର କମିଛି। ଏଇଟା ଆଉ ଗୋଟେ ସକ୍ସେସ୍ ମୁଁ ଆମେ କହିପାରିବୁ ନାହିଁ, ସେଟା ଆହୁରି ଆମେ ବିଚାର କରିପାରିବୁ।
ସାର୍, କୋଉ ଡିଭିଜନ?
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKN news.